ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଗାମୀ 4 ଦିନ ଯାଏ ରାଜ୍ୟରେ ଲଗାଣ ବର୍ଷା ସହ ବଜ୍ରପାତ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ପରେ ଅସହ୍ୟ ଗୁଳୁଗୁଳିରେ ଲୋକେ ସିଝୁଥିବା ବେଳେ ଏଥିରୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଗତକାଲି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଆଜିଠାରୁ ଲଗାଣ ବର୍ଷା ସମ୍ଭାବନା ରହିଛି। ଆଜିଠାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 4 ତାରିଖ ପାଇଁ ସତର୍କ ଜାରି କରାଯାଇଛି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ସର୍ବାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ବାଲୁକା କଳାରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ନିଜକୁ ଜନସେବାରେ ନିୟୋଜିତ କରିଥିବା ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ମୁକ୍ତା ଯୋଜନାରେ କାର୍ଯ୍ୟକାରିତାରେ ତ୍ରୁଟି ପାଇଁ କଠୋର କାର୍ଯ୍ୟାନୁଷ୍ଠାନ, ବାଜିଲା 5ଟି ଛାଟ। ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି ପାଳନ ଉପରେ ଗୁରୁତ୍ୱ। ନୟାଗଡ଼ ପୌରପାଳିକାର କିଛି ଅଞ୍ଚଳରେ ମୁକ୍ତା ଯୋଜନାରେ କାର୍ଯ୍ୟକାରିତାରେ ସନ୍ଦେହ ଘେରକୁ ଆସିବା ପରେ ଇମ୍ପ୍ଲିମେଣ୍ଟେସନ ଏକ୍ସପର୍ଟ ଗୁରୁଚରଣ ବେହେରାଙ୍କ ବିରୋଧରେ ଦୃଢ଼ ଆଇନଗତ ପଦକ୍ଷେପ ନିଆଯାଇଛି। ହାତୀ ହେଉ କି ବାଘ, ଏଣିକି ସହଜରେ ମିଳିପାରିବ ଜୀବନ୍ତ ଓ ମୃତ୍ୟୁ ବନ୍ୟଜନ୍ତୁଙ୍କ ରେକର୍ଡ। ଦେଶରେ ପ୍ରଥମ କରି ଓଡ଼ିଶା ସରକାର ରାଜ୍ୟରେ ପ୍ରତିଷ୍ଠା କରିଛନ୍ତି ଅତ୍ୟାଧୁନିକ ଡିଏନ୍ଏ ପ୍ରୋଫାଇଲ୍ ଲାବୋରେଟୋରୀ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର ବନ୍ୟଜନ୍ତୁ ଚିକିତ୍ସା କେନ୍ଦ୍ରରେ ଲାବୋରେଟୋରୀ ପ୍ରତିଷ୍ଠା ହୋଇଛି। କଳାହାଣ୍ଡି ଜିଲ୍ଲାରେ ଝାଡ଼ାବାନ୍ତି ଚିନ୍ତା ବଢ଼ାଇଲାଣି। ରବିବାର ଆଉ ଚାରି ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ଜାରି ରହିଥିଲେ ମଧ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନଥିବା ଜଣାପଡ଼ିଛି। ଭୋଟର ଆଧାର ସଂଯୋଗୀକରଣ ପାଇଁ ବୁଲିଲା ସଚେତନତା ରଥ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ଲକ୍ଷ୍ୟରେ ସରକାର ଆରମ୍ଭ କରିଥିବା ଆଧାର ଭୋଟର ପରିଚୟପତ୍ର ସଂଯୋଗୀକରଣ କାର୍ଯ୍ୟକ୍ରମରେ ସହରୀ ଭୋଟର ସହଯୋଗ କରୁନାହାନ୍ତି। ତେଣୁ ଏନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଛି। ଗତକାଲି ସନ୍ଧ୍ୟାରେ ଚିଲିକାରେ ଡଙ୍ଗା ବୁଡ଼ି ତିନି ଜଣ ନିଖୋଜଙ୍କ ଭିତରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ପାଣିରେ ପହଁରି ପହଁରି କୂଳରେ ସୁରକ୍ଷିତ ପହଞ୍ଚିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗମ୍ଭାରିଆ କାଳିଜାଇ କୁଦ ନିକଟରେ ଡଙ୍ଗା ବୁଡ଼ି ଯାଇଥିଲା। ଖବର ପାଇ ଉଦ୍ଧାର ସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ବୋଲି ଜଣାପଡ଼ିଛି। ଚଳିତ ମାସ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଅହିଂସା ରଥ ପରିଭ୍ରମଣ କରିବ। 23 ତାରିଖ ଦିନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତପ୍ତପାଣି ଠାରେ ମହାସମାରୋହରେ ରଥ ଦୁଇଟିକୁ ସ୍ୱାଗତ କରାଯିବ। ଆଦାନୀ ଗ୍ରୁପ୍ କହିଛି ଯେ ଏନ୍ଡିଟିଭିରେ ସେୟାର ହାସଲ ପାଇଁ ଅଧିକାରୀଙ୍କ ମଞ୍ଜୁରୀର ଆବଶ୍ୟକତା ନାହିଁ, ଅର୍ଥାତ୍ ଆୟକର ବିଭାଗର କୌଣସି ପ୍ରକାର ଅନୁମତିର ଆବଶ୍ୟକତା ନାହିଁ। ଏନେଇ ଆଦାନୀ ଗ୍ରୁପ୍ ପକ୍ଷରୁ ନୂଆ ବୟାନ ଜାରି କରାଯାଇଛି। ଏହାକୁ ଅନେକ ବିଶେଷଜ୍ଞ ମଧ୍ୟ ସମର୍ଥନ କରିଛନ୍ତି। ଓଡ଼ିଶା ଖୋଖୋ ଟିମ୍କୁ 1 କୋଟି ଟଙ୍କା ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ପୁରସ୍କାର ରାଶି। ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନଟ୍ ଚାମ୍ପିୟନ ହୋଇଛି। ମହାରାଷ୍ଟ୍ର ପୁନେରେ ଶ୍ରୀ ଶିବ ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ତେଲୁଗୁ ଯୋଦ୍ଧାଙ୍କୁ ହରାଇ ଓଡ଼ିଶା ଚାମ୍ପିୟନ ହୋଇଛି। ଏସିଆ କପ୍, ଭାରତକୁ 5 ୱିକେଟରେ ପରାସ୍ତ କଲା ପାକିସ୍ତାନ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ସୁପର ଫୋର୍ ଷ୍ଟେଜର ପ୍ରଥମ ମ୍ୟାଚ୍ରେ ଭାରତକୁ 5 ୱିକେଟରେ ପରାସ୍ତ କରିଛି ପାକିସ୍ତାନ।